ଆର୍ଏସ୍ପିର ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାରେ ମୋବାଇଲ୍ ଭ୍ୟାନ୍। ଆର୍ଏସ୍ପିର ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାରେ ଭ୍ରାମ୍ୟମାଣ ମେଡିକାଲ ୟୁନିଟ୍ ଆରମ୍ଭ ରାଉରକେଲାରେ। ସହରରେ ବସ୍ତି ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା ଅବହେଳିତ ବର୍ଗର ଲୋକଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସେଲ୍ ରାଉରକେଲା ଇସ୍ପାତ କାରଖାନା ଆରମ୍ଭ କରିଛି ସ୍ୱାସ୍ଥ୍ୟ ସେବା ମେଡିକାଲ ଭ୍ୟାନ୍। ଏହି ୟୁନିଟ୍କୁ ଗତ 1 ତାରିଖରେ ସେବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲ ସିଏସ୍ଆର୍ କାର୍ଯ୍ୟଧାରାର ଏହା ଏକ ଅଂଶ ବିଶେଷ। ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଭ୍ୟାନ୍ରେ ଚିକିତ୍ସାସ୍ଥଳୀରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ଅନେକ ସୁବିଧା ଉପଲବ୍ଧ ରହିଛି। ଏହି ଭ୍ୟାନ୍ରେ ଡାଇଗ୍ନୋଷ୍ଟିକ୍ ସୁବିଧା ମଧ୍ୟରେ ବ୍ଲଡ୍ ଟେଷ୍ଟ, ସୁଗାରର ପରୀକ୍ଷା ସହିତ biochemistry test, urine, TB screening, X-ray ପରୀକ୍ଷା ମଧ୍ୟ ଅନ୍ତର୍ଭୁକ୍ତ। ପାୱାର ବ୍ୟାକଅପ୍ ସହିତ ସଜ୍ଜିତ ଶୀତତାପ ନିୟନ୍ତ୍ରିତ ଭ୍ୟାନ୍ ମେଡିକାଲ ଦଳକୁ ମୁଖ୍ୟ ଡାକ୍ତରଖାନା ସହିତ ପରାମର୍ଶ କିମ୍ବା ନିଷ୍ପତ୍ତି ଗ୍ରହଣ ପାଇଁ ଲାପଟପ୍ ଏବଂ ଇଣ୍ଟରନେଟ୍ ସୁବିଧା ମଧ୍ୟ ରହିଛି। ଏହି ମୋବାଇଲ ୟୁନିଟ୍କୁ ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ କୁଣ୍ଡୁ, ED works S R Suryavanshi, project ED A K Pradhan, ED admin P K Satapathy, ସାମଗ୍ରୀ ଓ ମାର୍କେଟିଂ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ସି ଆର୍ ମହାପାତ୍ର, ବିତ୍ତ ଓ ଲେଖା ବିଭାଗର ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବୀଣ ନିଗମ, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର CMO in charge doctor B K Hota, CMO doctor N P Sahu, ଆର୍ଏସ୍ପିର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପତାକା ଦେଖାଇ ଏହି ସେବା ବା ଉତ୍ସବର ଆରମ୍ଭ କରାଯାଇଛି। ପରେ ମୋବାଇଲ ମେଡିକାଲ ୟୁନିଟ୍ ସେକ୍ଟର 14 ଠାରେ ପାରିପାର୍ଶ୍ୱିକ ଶାନ୍ତିନଗର, ଶିବ ମନ୍ଦିର ଏବଂ ତଲାବସ୍ତି ବାସିନ୍ଦାଙ୍କ ପାଇଁ ଆୟୋଜିତ ଏକ ସ୍ୱାସ୍ଥ୍ୟ ଶିବିରରେ ଉପଯୋଗ ହୋଇଥିଲା। ଦୁଇ ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ବାୟୋକେମିଷ୍ଟ୍ରିଙ୍କୁ ନେଇ ଏହି ଟିମ୍ 100ରୁ ଅଧିକ ବ୍ୟକ୍ତିଙ୍କ ସିଏସ୍ଆର୍ର ବିଭିନ୍ନ ସ୍ୱାସ୍ଥ୍ୟ ପ୍ରୟାସ ଅନ୍ତର୍ଗତ ପରୀକ୍ଷା ଏବଂ ଚିକିତ୍ସା କରାଯାଇଥିଲା। ଚିକିତ୍ସିତ ବସ୍ତି ବାସିନ୍ଦାଙ୍କୁ ଶିବିରରେ ମାଗଣାରେ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଅବସରରେ ଏକ ଡେଙ୍ଗୁ ସଚେତନତା ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରର ଆୟୋଜନ ସିଏସ୍ଆର୍ ବିଭାଗ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଆର୍ଏସ୍ପି ଏହାର ସିଏସ୍ଆର୍ ପ୍ରୟାସର ଅଂଶ ସ୍ୱରୂପ ଏହାର ପାରିପାର୍ଶ୍ୱିକ ଗ୍ରାମ ଓ ପୁନର୍ବସତି କଲୋନୀ, ଆଦର୍ଶ ଇସ୍ପାତ ଗ୍ରାମ ତଥା ସହରାଞ୍ଚଳ ବସ୍ତିଗୁଡ଼ିକରେ ସାପ୍ତାହିକ ସ୍ୱାସ୍ଥ୍ୟ ଶିବିର ଓ ନିୟମିତ ବହୁମୁଖୀ ସ୍ୱାସ୍ଥ୍ୟ ଶିବିରର ଜରିଆରେ ଆବଶ୍ୟକ ବହୁବିଧ ଚିକିତ୍ସା ସେବା ଯୋଗାଇ ଦେଉଛି। ଏହି ଅତ୍ୟାଧୁନିକ ମୋବାଇଲ ଭ୍ୟାନ୍ ଆର୍ଏସ୍ପିର ଏହି ପଦକ୍ଷେପଗୁଡ଼ିକୁ ଅତି ଅଧିକ ସୁଦୃଢ଼ କରିବାରେ ସହାୟକ ହେବ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।